ବନ୍ଦ ହେଲା ବିଜୁ ଯୁବ ବାହିନୀ। ଚଳିତ ବଜେଟ୍ରେ ଅର୍ଥ ବ୍ୟବସ୍ଥା ନାହିଁ ବୋଲି କହି ବିଧାନସଭାରେ ସ୍ପଷ୍ଟ କଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ବିରୋଧୀ କହିଲେ ନିର୍ବାଚନ ପାଇଁ କରିଥିଲେ, ସରିଗଲାରୁ ବନ୍ଦ କରିଦେଲେ। ବିଧାନସଭାରେ ମଣ୍ଡି ତାତି। କଂଗ୍ରେସ ଓ ବିଜେପିର ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ଚାଷୀଙ୍କର ସବୁ ଧାନ ଉଠାଇବା ଦାବିରେ ପୁଣି ଆତ୍ମାହୁତି ଧମକ ଦେଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ରାଜଧାନୀରେ ବର୍ଦ୍ଧିତ ହୋଲ୍ଡିଂ ଟାକ୍ସ ନେଇ ତେଜୁଛି ଅସନ୍ତୋଷ। ରାଲି ପରେ ବିଏମ୍ସି ଅଫିସ ଆଗରେ ଭୁବନେଶ୍ୱର ଜିଲ୍ଲା ବିଜେପିର ବିକ୍ଷୋଭ। ମାସେ ଭିତରେ ବର୍ଦ୍ଧିତ ଟାକ୍ସ ପ୍ରତ୍ୟାହାର ପାଇଁ ଦେଲେ ଦାବିପତ୍ର। ଶିମିଳିପାଳରେ କେମିତି ଲାଗିଲା ନିଆଁ, ସ୍ଥିତି ଜାଣିବାକୁ ଅଭୟାରଣ୍ୟରେ 3 ଜଣିଆ କେନ୍ଦ୍ରୀୟ ଟିମ୍। ଗ୍ରାଉଣ୍ଡ ଜିରୋକୁ ଯାଇ କାରଣ ଓ ନିରାକରଣ ନେଇ କରିବେ ସମୀକ୍ଷା। ବାଘ ସୁରକ୍ଷା ସମ୍ପର୍କରେ ମଧ୍ୟ ହେବ ଅନୁଧ୍ୟାନ। ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ ନନ୍ଦୀଗ୍ରାମ ଆସନରୁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ରାଲିରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ମୃତି ଇରାନୀ। ସେପଟେ ମମତାଙ୍କୁ ଆକ୍ରମଣ ଘଟଣାରେ ଇସିଙ୍କୁ ଭେଟିବାକୁ ଦିଲ୍ଲୀ ଯାଉଛି ଟିଏମସି ଟିମ୍। ସ୍ୱାଧୀନତାର ସ୍ୱର୍ଣ୍ଣିମ 75 ବର୍ଷ ଅବସରରେ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଗୁଜରାଟର ସାବରମତୀ ଆଶ୍ରମରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25 ଦିନ ଯାଏଁ ଦାଣ୍ଡି ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଟି-20 ଟକ୍କର। ଟେଷ୍ଟ ସିରିଜ ବିଜୟ ପରେ ଦୃଢ଼ ମନୋବଳ ସହିତ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ କମ୍ବିନେସନକୁ ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ।